ଆଜି ଘର ଘର ତ୍ରିରଙ୍ଗା ଆମ 12 ନମ୍ବର ୱାର୍ଡ଼ରେ ଆରମ୍ଭ ହୋଇଥିଲା। ମୁଁ 12 ନମ୍ବର ୱାର୍ଡ଼ କର୍ପୋରେଟର ଶ୍ରୀମତୀ ଜୟନ୍ତୀ ସାହୁ। ଆଜି ଆମର କାଳୀ ମନ୍ଦିର ପାଖରୁ ଷ୍ଟାର୍ଟ ହେଇଥିଲା। ସମସ୍ତ ମୋ 12 ନମ୍ବର ୱାର୍ଡ଼ର SDA committee ମାନେ, ମା ମାଉସୀମାନେ, ମହିଳା ମହାସଂଘ ମାନେ, ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଓ ମୋର ସମସ୍ତ ସ୍କୁଲରୁ ଆସିଥିବା କୁନି କୁନି ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତ ଗୁରୁଜନମାନେ, ବରିଷ୍ଠ ନାଗରିକମାନେ, ସମସ୍ତେ ଆମେ ଉପସ୍ଥିତ ରହି କାଳୀ ମନ୍ଦିର ଠାରୁ ଷ୍ଟାର୍ଟ ହେଲା। ଆମେ ରାମଧୁନ ସଙ୍ଗ ବଜେଇକି, ଯେଉଁ ଗୀତ ବଜେଇକି ଆମେ ସମସ୍ତେ ଆସି ଆଜି ୱାର୍ଡ଼ ଅଫିସଠାରେ ପହଞ୍ଚିଛୁ। ଆମେ ସମସ୍ତେ ଏଠି ପ୍ରୋଗ୍ରାମରେ ସମସ୍ତେ ରହି ଆଜି ପ୍ରୋଗ୍ରାମଟିକୁ ସଫଳ କରିଛୁ। ସମସ୍ତଙ୍କୁ ଆଜି ଧନ୍ୟବାଦ ଦେବି ମୋ ୱାର୍ଡ଼ବାସୀମାନଙ୍କୁ। ସମସ୍ତେ ଏ କାର୍ଯ୍ୟରେ ରହି କାର୍ଯ୍ୟଟିକୁ ସଫଳ କରିଛନ୍ତି। ସ୍ୱଚ୍ଛ ସାଥୀମାନେ ବି ଥିଲେ ଆମ ସହିତ, SI sir ବି ଥିଲେ ଆମ ୱାର୍ଡ଼ର, ଆମର ଥିଲେ ଆମର ଯେଉଁ deputy zonal commissioner sir, commissioner madam, ତ ସିଏ ଥିଲେ ଆମ ସହିତ। ଆମ ସହିତ ଥିଲେ ସ୍ୱଚ୍ଛ ସାଥୀମାନେ ବି ଆମ ସହିତ ଥିଲେ, ସ୍ୱଚ୍ଛ କର୍ମୀମାନେ ବି ଆମ ସହିତ ଥିଲେ। ସମସ୍ତେ ରହିକି କାର୍ଯ୍ୟଟିକୁ ସଫଳ କରିଛୁ। ବହୁତ ଭଲ କାମଟିଏ ଇଏ। ନିଶ୍ଚିତ ଭାବରେ ଆମେ ସମସ୍ତେ ଘରେ ଘରେ ତିରଙ୍ଗା ଲଗେଇଲେ ଆମ ଦେଶର ସମ୍ମାନ ରହିବ, ତିରଙ୍ଗାର ବି ସମ୍ମାନ ରହିବ, ଜାତୀୟ ପତାକାକୁ ବି ସମ୍ମାନ ଦେବା ଆମେ। ଏଇଟା ଯେଉଁ ଅଗଷ୍ଟ 15 ତାରିଖ ଦିନ ଆମର ଯେଉଁ ଦେଶ ସ୍ୱାଧୀନ ହୋଇଥିଲା, ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ପାଳନ କରୁଛେ ଅଗଷ୍ଟ 15କୁ, ତା ଉପଲକ୍ଷେ ଏହି କାର୍ଯ୍ୟକ୍ରମଟି ହୋଇଥିଲା। ଯେଉଁ ମହାନ ମହାନ ବ୍ୟକ୍ତିମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ, ତାଙ୍କ ଉଦ୍ଦେଶ୍ୟରେ ବି ଆମେ ସମସ୍ତଙ୍କୁ ଅବଗତ କରାଇ ଜାଣିଲୁ ଯେ ଆମର ଏହି ପ୍ରୋଗ୍ରାମଟିକି ଆମେ ଏତେ ସୁନ୍ଦର ଭାବରେ, ଏତେ ବହୁମାତ୍ରାରେ ରହିକି କାର୍ଯ୍ୟଟିକୁ ସଫଳ କରିଛନ୍ତି। ସମସ୍ତଙ୍କୁ
ହର ହର ଘର ତ୍ରିରଙ୍ଗାରେ ମୁଁ ଯୋଗ ଦେଇଅଛି ସକାଳ ଶୁଭ ସକାଳରୁ। ଆମ ୱାର୍ଡ଼ର ସମସ୍ତ ବରିଷ୍ଠ ନାଗରିକ ଓ ସମ୍ମାନୀୟ ଅତିଥିମାନେ, ଛୋଟ ପିଲାମାନେ, ସ୍କୁଲର ଛୋଟ ପିଲାମାନେ ଏଠାରେ ଯୋଗ ଦେଇ କାମଟିକୁ ବହୁତ ସଫଳ କରିଛନ୍ତି। ଆମର କାଳୀ ମନ୍ଦିର ଠାରୁ ୱାର୍ଡ଼ ଅଫିସ୍ ପର୍ଯ୍ୟନ୍ତ ଆମେ ସ୍ଲୋଗାନ ଦେଇ ଆଉ ରାମଧୁନ ବଜାଇ ଚାଲି ଚାଲି ଆସି ଏଠି ପହଞ୍ଚିଲୁ। ଆଉ ଅତିଥିମାନେ, ମଞ୍ଚାସୀନ ଅତିଥିମାନେ ଭଲ ଭାବରେ ଏ କାର୍ଯ୍ୟକ୍ରମଟିକୁ ଆଗକୁ ନେଇଥିଲେ। ଆଉ ଭଲ
ଘରେ ଘରେ ତ୍ରିରଙ୍ଗା ଲାଗିବ କି?
ଘରେ ଘରେ ତ୍ରିରଙ୍ଗା ଲାଗିବା ପାଇଁ ସମସ୍ତଙ୍କୁ କୁହାଗଲା। ଘରେ ଘରେ ତ୍ରିରଙ୍ଗା ସମସ୍ତେ ଲଗାଇବା ପାଇଁ ଉତ୍ସାହର ସହିତ ତିରଙ୍ଗା ନେଇକି ଯାଉଛନ୍ତି। ଛୋଟ ପିଲାମାନେ ଖୁସିର ସହିତ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ କେମିତି ଆମ ଦେଶ ସ୍ୱାଧୀନ ହୋଇଥିଲା, କେମିତି ସେମାନେ ସବୁ ଉତ୍ସାହର ସହିତ ଆସିକି ପାଳନ ଏଥିରେ ଯୋଗ ଦେଇଛନ୍ତି। ଆଉ ଆମେମାନେ ବି ଆମ ୱାର୍ଡ଼ର ସ୍ୱଚ୍ଛତା ଉପରେ କାମ କରିକି ଏଠି ଆସି ଯୋଗ ଦେଇକି ଆମେ ଭଲ ଭାବରେ ସବୁ କାର୍ଯ୍ୟଟିକୁ ପାଳନ କଲୁ। ଏତିକି।